ଆଜି ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ପ୍ରଥମ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ବିଜୁ ଆଦର୍ଶ କଲୋନୀ। ରାଜ୍ୟରେ ଆସନ୍ତା ସପ୍ତାହରେ ଟିକାକରଣ ଛୁଇଁବ 4 କୋଟି। ଖୁବଶୀଘ୍ର ଭାରତୀୟ ପିଲାଙ୍କୁ ଦିଆଯିବ ଟିକା। 1 କୋଟି ଡୋଜ୍ କିଣିବେ ସରକାର। ଟିକାକରଣ ପାଇଁ କେନ୍ଦ୍ର ସରକାର ଦେଲେ ଅନୁମୋଦନ। ଖସିଲା ପାରଦ। ଆସନ୍ତା 3 ଦିନ ରାଜ୍ୟରେ ଆହୁରି ବଢ଼ିବ ଶୀତ। 2ରୁ 3 ଡିଗ୍ରୀ ଯାଏଁ ଖସିବ ପାରଦ। ଲକ୍ଷ୍ମୀପୁର ଖେରି ମାମଲାରେ ଆଜି ହେବ ସୁପ୍ରିମକୋର୍ଟଙ୍କ ଶୁଣାଣି। ଆଠ ଜଣଙ୍କର ହୋଇଥିଲା ମୃତ୍ୟୁ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ବଢ଼ିଲା ରାଜନୀତିର ପାରା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଗାଡ଼ିକୁ ଅଣ୍ଡା ମାଡ଼। ଆଜି ଜନତା କର୍ଫ୍ୟୁ ପାଇଁ କଂଗ୍ରେସର ଆହ୍ୱାନ। ଇ ଯାନ ପ୍ରତି ଲୋକଙ୍କ ବଢୁଛି ଆଗ୍ରହ। ବର୍ଷକ ଭିତରେ ଚାରିଗୁଣା ଚାହିଦା ହେଲା ବୃଦ୍ଧି। ମେକ୍ସିକୋରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟୋଲ୍ ଗେଟ୍କୁ ଧକ୍କା ଦେଲା ଟ୍ରକ୍, 19 ମୃତ। ବଢୁଛି ଜିକା ଭାଇରସ ଆତଙ୍କ। ୟୁପିରେ ସଂକ୍ରମିତଙ୍କ ସଂଖ୍ୟା 90 ଟପିଲା। ଦିଲ୍ଲୀରେ ବୃଦ୍ଧି ହେଲା କରୋନା ସଂକ୍ରମଣ। ସପ୍ତାହରେ 30 କଣ୍ଟେନମେଣ୍ଟ ଜୋନ୍ ବଢ଼ିଲା। ମାର୍ଚ୍ଚ 2022ରେ ଖେଳା ହେବ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆନ୍ତର୍ଜାତୀୟ କବାଡି ମ୍ୟାଚ୍। ଅଧିନାୟକ କୋହଲି, କୋଚ୍ ଶାସ୍ତ୍ରୀ ଓ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ରେ ତିନି ଜଣଙ୍କ ଅଭିଯାନ ହେଲା ଶେଷ। ୱିକେଟରେ ଆଫଗାନିସ୍ତାନକୁ ହରାଇଲା ନ୍ୟୁଜିଲାଣ୍ଡ। ଟି-20 ବିଶ୍ୱକପ୍ରେ ଶେଷ ହେଲା ଭାରତର ଅଭିଯାନ। ଜଗନଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆନ୍ଧ୍ରର ଦାଦାଗିରି। କୋଟିଆରେ ହୋର୍ଡିଂ ଲଗାଇଲେ ଅଧିକାରୀ। ବିଶ୍ୱ ବଜାରରେ ମିଳିବ କୋରାପୁଟ ମାଣ୍ଡିଆ। ଅନଲାଇନରେ ଅର୍ଡର କରିପାରିବେ ଗ୍ରାହକ। ଆରିୟନ ଖାଁଙ୍କୁ ଏନସିବି ପକ୍ଷରୁ ସମନ ଜାରି। ଅସୁସ୍ଥ ଥିବାରୁ ପହଞ୍ଚି ପାରିଲେନି। ପୁରୀର ନାମ ପରିବର୍ତ୍ତନ ପ୍ରସଙ୍ଗ। ପୁରୀର ନାଁ ପୁରୀ ରଖିବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିବା ବେଳେ ଅନ୍ୟ ଗବେଷକମାନେ ଭିନ୍ନ ମତ ରଖିଛନ୍ତି। ଆମେରିକାର କେନେଡି ସେଣ୍ଟରରେ ସ୍ଥାନ ପାଇଲା ଓଡ଼ିଶାର ବୟନଶିଳ୍ପ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।